ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ସକାଳ ଟାଇମ୍। ତ ବାଡ଼ି ପଟକୁ ଆସିଥିଲି, ଆପଣମାନଙ୍କୁ ଟିକେ ବାଡ଼ିର ଭ୍ୟୁ ସେୟାର କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୂର୍ଯ୍ୟଙ୍କ କିରଣ ହାଲକା ହାଲକା ପଡ଼ିଛି।
ସେଠୁ ଚଲା, ସେଠୁ ଚଲା, ମୁଁ ଦେଇଦେବି, ତୁ ଜାନା, ତୁ ସେଠୁ ଚଲା। ପାରିବୁ ତ ଯାଇ? ପାରିବୁ ତ ଯାଇ?
ପୁଅ ଟ୍ୟୁସନ୍ ଆସିଯାଇଛି, ତ ଏବେ ସାଇକ୍ଲିଂ କରିକି ସେ ମାର୍କେଟ ଯିବ। ମାନେ ଆମ ମାର୍କେଟଟା ହେଉଛି ଘର ପାଖରୁ 2.5-3 କିଲୋମିଟର ହେବ। ତ ଆଜି ସାଇକ୍ଲିଂ କରିକି ଯିବ, ତାର ସାଇକେଲରେ ଷ୍ଟାଣ୍ଡଟା ଲଗେଇବ। ତ ସେ ଯାଉଛି। ମା ମନ ଜମା ବି ମାନିବନି। ତ ମୁଁ ତା ପଛେ ପଛେ ଗଲି। ତା ବାପା ଫୋନ୍ କରିଥିଲେ, କହିଲେ ଆସିକି ରୋଡ଼ ଉପରେ ଠିଆ ହେଇଥା, ମୁଁ ଯାଇକି ତୋତେ ଆଣି ଆସିବି। ମୋ ପୁଅ ଆସିକି ଜଗିଛି। ସ୍କୁଲ ପାଖାପାଖି ଯିବା କଥା ହେଲେ କିନ୍ତୁ ଗାଈ ପାଇଁ ସେ ଡରିକି ଗଲାନି। ତ ମୁଁ ଜଗିଥିଲି ତାକୁ। ଛୁଆଟା ଏକୁଟିଆ ଯିବ, ମୋତେ ବହୁତ ଡର ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଗଲା ସାଇକ୍ଲିଂ କରିକି ମାର୍କେଟକୁ। ଆମ ଘର ପାଖରୁ 2.5 କି 3 ପାଖାପାଖି ହେଇଯିବ। ଆଉ ସେ ଅପେକ୍ଷା କରିଛି ତା ପାପାକୁ। ତା ପାପା ଆସିଲେ ତା ପାପା ଆଗେ ଆଗେ ଯିବ, ତାପରେ ସେ ପଛେ ପଛେ ଯିବ। ଦେଖନ୍ତୁ, ମୋ ପୁଅ ଜଗିଛି। ତ ମୁଁ ଠିଆ ହେଇଥିଲି। ମନ ତ ମାନିବନି, ମା ମନ। ଆଉ ଦେଖନ୍ତୁ, ତା ପାପା ପଳେଇ ଆସିଲେଣି ଆଉ ତାକୁ ଡାକୁଛନ୍ତି I I ବୋଲି। ଆଉ ସେ ଗାଈ ପାଇଁ ଟିକେ ଡରୁଥିଲା। ଆଉ ଦେଖନ୍ତୁ, ମୋ ପୁଅ ଯାଉଛି। ମୋତେ ଭାରି ଡର ଲାଗୁଥିଲା। ମୁଁ ରାସ୍ତାରେ ବହୁତ ଥର କଲ୍ କରୁଥିଲି, ଗଲା ନା ନାହିଁ, ଯାଇପାରୁଛି ନା ନାହିଁ। ତ ଫାଇନାଲି ବାପ ପୁଅ ଗଲେ ଆଉ ସାଙ୍ଗ ହେଇକି ଫାର୍ଷ୍ଟ ଟାଇମ୍ ପାଇଁ ଗଲା। ତ ଡର ଲାଗୁଥିଲା, ହେଲେ ଯାଇକି ପହଞ୍ଚିଗଲା। ତ ଆପଣଙ୍କୁ ଟିକେ ସେୟାର କରିଦେଲି। ଆଉ ଦେଖନ୍ତୁ, ଏଠି କଡ଼େଇରେ ତେଲ ଗରମ କରିଦେଇଛି, ସୋରିଷ ତେଲ। ଏଠି ଭୁସ ଚିଙ୍ଗୁଡ଼ି, ମାନେ ଛୋଟ ଛୋଟ ଚିଙ୍ଗୁଡ଼ି ଯେଉଁଟା, ଏଟାକୁ ଭୁସ ଚିଙ୍ଗୁଡ଼ି ଆମର ସେପଟେ କୁହନ୍ତି, ତ ମୁଁ ସେଇଟା କହିଦେଉଛି। ତ ସେଇଟାକୁ ପକେଇକି ଲୁଣ ହଳଦୀ ଦେଇକି ଭାଜି ଦେଉଛି, ତାକୁ ବେସର କରିବି। ତ ଦେଖନ୍ତୁ, ତାକୁ ଭାଜି ଦେଉଛି। ଆଉ କରେଣ୍ଟ ପଳେଇଛି, ହେଲେ କିନ୍ତୁ ମୁଁ ଯାଇକି ହଲ୍ରେ ସୋରିଷଟା ବାଟିକି ଆଣି ଆସୁଛି। ଚିଙ୍ଗୁଡ଼ି ଶୁଖୁଆ ବେସର ବସେଇ ଦେଇଛି। ଚିଙ୍ଗୁଡ଼ିଟାକୁ ଭାଜି ଦେଇକି ତା ଉପରେ ସୋରିଷ ବେସର ପକାଇ ଦେଇଛି। ମାନେ ଗିନା ବସା ଭଳିଆ ହେଇଯିବ। କଞ୍ଚା ଚିଙ୍ଗୁଡ଼ି କଲେ ତ ଭଲ ଲାଗିବ କି ନାହିଁ ସନ୍ଦେହ। ତ ଗିନା ବସା ଭଳିଆ କରିଦେଇଛି। ଚିଙ୍ଗୁଡ଼ିଟାକୁ ଭାଜିକି ତାପରେ ସୋରିଷ ଦେଇଦେଇଛି। ଆଉ କଞ୍ଚା ଗୋଳେଇକି ବସେଇଲେ କାଳେ ଭଲ ଲାଗିବ ନ ଲାଗିବ, ସେଥିପାଇଁ ଆଗେ ଟିକେ ମୁଁ ଚିଙ୍ଗୁଡ଼ିଟାକୁ ଭାଜିଦେଲି, ତାପରେ ସୋରିଷ ପକାଇ ଦେଇଛି। ଆଉ ଟମାଟୋ ଟିକେ କାଟିକି ଦେବି, ଆଉ ଲୁଣ ହଳଦୀ କଞ୍ଚା ଲଙ୍କା ଦେଇକି ତାକୁ ସିମ୍ରେ ବସେଇଦେବି। ସିଏ ଆମର ପୁରା ପୋଡ଼ା ଷ୍ଟାଇଲ୍ ହେଇଯିବ। ତ ଦେଇକି ବସେଇଦେବି, ଆମର ପୁରା ଶୁଖା ଶୁଖା ହେଇଯିବ। ଆଉ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆଉ କୁନ୍ଦୁରି ଭାଜି ଦେଇଛି, କଲରା ଭାଜି ଦେଇଛି, ଚିଙ୍ଗୁଡ଼ି ଶୁଖା ବେସର ବସେଇ ଦେଇଛି। ଆଉ ଟିକେ କୋଶଳା ଶାଗ ଭଜା ହେବ, ପଖାଳ ଖିଆ ହେବ। ବହୁତ ଦିନ ପରେ ପଖାଳ ଖିଆ ହେବ। ଲଙ୍କା ବାଟିଛି, ତ କାଳେ ରାଗ ହେବ, ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଉଛି। ତ ଦେଖନ୍ତୁ, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। ତାକୁ ମିକ୍ସ କରିକି ସିମ୍ରେ ବସେଇ ଦେଉଛି। ଆଉ କପଡ଼ା ବି ମେସିନ୍ରେ ପକାଇ ଦେଇଛି। କରେଣ୍ଟ ତ ନଥିଲା, ଏବେ ଆସିଲା। ଖାଲି ଅପ୍ ଡାଉନ୍ ହେଉଛି ଆଜି। ସେଥିପାଇଁ ମୁଁ ମସଲାଟାକୁ ହଲ୍ରେ ଯାଇ ବାଟିବି। ଏଠି ଆମର ଇନଭର୍ଟର କନେକ୍ସନ୍ ନାହିଁ କିଚେନ୍ରେ। ଏବେ ସିମ୍ କରିଦେଉଛି, ତାପରେ ଘୋଡ଼େଇ ଦେବି। ତ କାଲି ରୋଷେଇ ଘର ଟିକେ ଚେଞ୍ଜ ହେଇଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଯେଉଁଠି ଆମର ଗ୍ରାଇଣ୍ଡର ଅଛି, ସେଠି ଆମର ଇଣ୍ଡକ୍ସ ଥିଲା। ଆଉ ଯେଉଁଠି ଆମର ଇଣ୍ଡକ୍ସ ଅଛି, ସେଠି ଆମର ମାଇକ୍ରୋୱେଭ୍ ଥିଲା। ଆଉ ଯେଉଁଠି ମାଇକ୍ରୋୱେଭ୍ ଅଛି, ସେଠି ଆମର ଗ୍ରାଇଣ୍ଡର ଥିଲା। ସବୁ ଚେଞ୍ଜ ଚାଞ୍ଜ କରିଦେଇଛି, କାଲି ସବୁ ଚେଞ୍ଜ କରିଦେଇଛି। ଆଉ ପିଆଜ କାଟି ଦେଉଛି, ଶାଗ ଭାଜିବି।
ଆଉ ପଖାଳ ଖିଆ ହେବ। ବହୁତ ଦିନ ପରେ ଶୁଖୁଆ ପଖାଳ ଖାଇବାକୁ ସୁଯୋଗ ମିଳିଲା ଆଜି। ଗରମ ଗରମ ଶାଗ ଭଜା ଖାଇଲେ ପଖାଳଟା ପୁରା ମସ୍ତ ଲାଗେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ବେସର ହେଇଯାଇଛି ଆଉ ସୋରିଷ ବେସର ଟିକେ କମିଗଲା, ତଥାପି ଚଳିବ, ବହୁତ ଭଲ ଲାଗୁଥିଲା। ତ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଶୁଖା ଶୁଖା ହେଇଯାଇଛି। ତ ମୁଁ ଆଣି ଆସିଲି ଏଠି ଖାଇବା ପାଇଁ ପଖାଳ ଭାତ ଆଉ ଚିଙ୍ଗୁଡ଼ି ବେସର, କୁନ୍ଦୁରି ଭଜା, କଲରା ଭଜା, ଶାଗ ଭଜା ଆଉ ଲଙ୍କା ଆଉ ରସୁଣ ତଳା ହେବ।
ଆଉ ସାଇଡ଼୍ରେ ଜାଗା ନାହିଁ, ତ ଗୋଟେ ଛୋଟ ପ୍ଲେଟ୍ରେ କଞ୍ଚା ଲଙ୍କା ରସୁଣ ଚକଟା ହେବ ଆଉ ପଖାଳ ଖିଆ ହେବ। ଆଉ ବାଡ଼ି ଲଙ୍କାର ବାସ୍ନା ବହୁତ ବଢ଼ିଆ, ବହୁତ ରାଗ ବି ଆମ ଲଙ୍କା। କେଉଁମାନଙ୍କୁ ପଖାଳ ଶୁଖୁଆ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ମୋର ତ ଭାରି ପ୍ରିୟ ମାଛ ଭଜା ପଖାଳ, ଶୁଖୁଆ ପଖାଳ ମୋର ଭାରି ପ୍ରିୟ। ବାଡ଼ି କୋଶଳା ଶାଗ ଭଜା ବହୁତ ଟେଷ୍ଟି। ଆମ ବାଡ଼ି କୁନ୍ଦୁରି। କିଣା କଲରା ତ ଭଜା। ଭୁସ ଚିଙ୍ଗୁଡ଼ି ବେସର ବହୁତ ଟେଷ୍ଟି। ପଖାଳ ଖାଇବୁ ସାଙ୍ଗ ହେଇକି, ପଖାଳ ଖାଇବାର ମଜା କିଛି ଅଲଗା। ଝିଅ ନାହିଁ, ପୁଅକୁ ଥଣ୍ଡା, ସେ ପଖାଳ ଖାଇବନି, ତ ମୋତେ ଏକୁଟିଆ ଖାଇବାକୁ ପଡ଼ୁଛି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ଆଉ ବେଶୀ କିଛି କଥା ହେଉନି, ମାନେ ମୁଁ ଖାଇବାର ମଜାଟା ନେଇପାରିବିନି।
ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଆଉ ଝିଅ କତିକି ଯାଉଛୁ। ତ ସେ ତ ଗୁରୁବାର ଦିନ ଯାଇଥିଲା, ତାକୁ ମନା କରିଥିଲି, ଆଉ ତୁ ଅପେକ୍ଷା କରିବୁନୁ, ଆମେ ଆଉ ରବିବାର ଦିନ ଯିବୁନୁ। ଆଉ ଇଚ୍ଛା ଥିଲା ଯିବା ପାଇଁ, ଭାବୁଥିଲି ଯିବୁ ବୋଲି, କାଳେ ଯାଇପାରିବୁ ନ ଯାଇପାରିବୁ, ସେଥିପାଇଁ ସେ ଗୋଟେ ଅନେଇକି ବସିଥିବ, ମାମା ଆସିବ ବୋଲି ଜଗିଥିବ, ସେଥିପାଇଁ ତାକୁ ମନା କରିଥିଲି। ତା ବାପା କହିଲେ ଆଉ ଚାଲ ଯିବା ଝିଅ କତିକି। ତ ଝିଅ କତିକି ଯାଉଛୁ। ଆଉ ବାଟର କିଛି କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆଜିର ବ୍ଲଗ୍ଟା ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ସାଙ୍ଗସାଥିକି ଟିକେ ସେୟାର କରିଦେବେ। ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ପେଜ୍ଟାକୁ ଫଲୋ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିକୁ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଆଉ ଧାନ ପ୍ରାୟତଃ କଟା ସରିଗଲାଣି, ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ବହୁତ ସୁନ୍ଦର ଭ୍ୟୁ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ, ଧାନ ଗୁଡ଼ା ପାଚିକି ଅଛି ଆଉ ବହୁତ ତ କଟା ସରିଗଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ ଅରବିନ୍ଦ ଦାସଙ୍କର ସ୍ମୃତିପୀଠ ଆପଣଙ୍କୁ ଦେଖେଇଦେଲେ ଟିକେ। ଆମେ ଗଲାବେଳେ ରାସ୍ତାରେ ପଡ଼େ, ତ ଆଉ କେବେ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ସେୟାର କରିବି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।